ପ୍ରଶାନ୍ତ, ବାପା ନାଁ ବିଜୟ ଆଉ ମା ନାଁ ଶାନ୍ତି, ଆଉ ଆମର ଆଙ୍କୁଶପୁର ସଦର ଥାନା। ଆଉ ମୋତେ ନେଇକି ଏମିତି ଏମିତି ପୁରା କରିଲେ। ମୋତେ କହିଲେ ମୋ କଥା ଶୁଣିବୁ ଆଉ ମୋ ଗାଡ଼ି ଚଲେଇବୁ ବୋଲି କହିଲା ବେଳକୁ ମୁଁ କହିଲି ଯେ ନାଇଁ, ମୁଁ ଚଲେଇବିନି। ଆଉ ଗାଡ଼ିରେ ଦେଖିଲି ସବୁ ଗଞ୍ଜେଇ ନଡ଼ ହେଇଛି। ମୁଁ ମନା କଲି। ମୁଁ କହିଲି ମୁଁ ଫ୍ୟାମିଲି ଅଛି, ମୁଁ କରିପାରିବି ନାହିଁ, ମୋ ମା ବାପା ଆଉ ଦେଖାଯାଉନି, ଆଉ ମୁଁ କ'ଣ ପାଇଁ ସେଟା କରିବି ବୋଲି କହିଲା ବେଳକୁ, ତୁ କ'ଣ ପାଇଁ ମନା କରୁଛୁ, ତୁ ଚିହ୍ନିଛୁ ନା ଆମେ କିଏ ବୋଲି କହିକି ପୁରା ୱାର୍ଣ୍ଣିଂ ଦେଇକି ମୋତେ ପୁରା ଛାଡ଼ିଲେ। ଛାଡ଼ିଲା ବେଳକୁ ମୁଁ ପଳେଇ ଆସିଲି। ପଳେଇ ଆସିଲା ପରେ ତା ଆଉ ଥରେ ଗୋଟେ 3 ଦିନ 4 ଦିନ ତଳେ ନେଇକି ପୁରା ମୋତେ ବାଡ଼େଇଲେ। ପୁରା ବାଡ଼େଇକି ପୁରା ଏମିତି ବାଡ଼େଇଲେ ଯେ ସିଗାରେଟ୍ ପୁରା ଚେଙ୍କ ଦେଲେ, ପୁରା କାତିରେ ବାଡ଼େଇଲେ, ମାଉଜର ପୁରା ପାଖରେ ରଖିକି ଲଗେଇଲେ, ଏଇଠି ଛୁରୀ ଲଗେଇଲେ, ପୁରା ଦୁନିଆ କଥା କରିକି ପୁରା ମୋତେ ପୁରା। ଆଉ ମୁଁ ସେ କଥା କହିପାରୁନି, ମୋତେ ଭୟ ଲାଗୁଛି ସେ କଥା ଭାବିଲେ ପୁରା। ଆଉ ମୁଁ ଚାହୁଁଛି ମୋତେ କେମିତି ଟିକେ ନ୍ୟାୟ ମିଳୁ। ହଁ, ଏସ୍ ପି ସାର୍ଙ୍କୁ ଅନୁରୋଧ କରି କହୁଛି। ଆଉ ସେ ତ ମ୍ୟାଟର୍ ହେଲା ଟାଇମ୍ରେ ବି ମୋତେ ପୁରା ବାଡ଼େଇଲା ଟାଇମ୍ରେ ଯେଉଁ ଆମର ହଡ଼ାଖଣ୍ଡରେ ଏନକାଉଣ୍ଟର ହେଇଥିଲା, ସେ କଥାକୁ ନେଇକି ମୁଁ ମୁଛା ହେଇକି ପଡ଼ିଛି। ମୋତେ ପାଣି ପକାଉଛନ୍ତି, ବାଡ଼ଉଛନ୍ତି। ମୁଁ ଗୋଟେ 3 ଦିନ କାଳ ପୁରା ବାଡ଼ଉଛନ୍ତି, ପୁରା ବାଡ଼େଇ ବାଡ଼େଇ ପୁରା ଦରମରା କରିଦେଲେ, ଯେମିତି ଇଏ ମରିଯିବ ବୋଲି କହିକି ମୋତେ କହିଲେ ଆକୁ ଫିଙ୍ଗିଦେବା, ନେଇକି ମରିଗଲେ ଫିଙ୍ଗିଦେବା ବୋଲି କହିକି ଛାଡ଼ିଲା। ଆଉ ମୁଁ ସେଇଠୁ ଆସ୍ତେ ଆସ୍ତେ ଉଠିକି ଆସିଲି। ଆସିକି ଆଉ ଭୟରେ ତ କାହାକୁ କିଛି କହିପାରିଲିନି। ମେଡ଼ିକାଲରେ ଥିଲି। ମେଡ଼ିକାଲରେ ଆସିକି ଆଉ ମୋତେ ଗୋଟେ ଭାଇ ସାହାଯ୍ୟ କରିବା ଯୋଗୁରୁ, ମୁଁ ସାହସ ଟିକେ ହେବା ଯୋଗୁରୁ ମୁଁ ଏତିକି ଏଟା ହେଉଛି। ମୋତେ ଆଉ କିଛି ମୁଁ ଆଉ ଡର ଭୟରେ ଅଛି, ପୁରା ଭୟ ଲାଗୁଛି। ମୁଁ ଆଉ କିଛି କାହାକୁ ସାର୍ ଫୋନ୍ କରୁନି। ମୁଁ ନିଜେ ମୁଁ ପୁରା ମରଣକୁ ଆସିଛି। କ'ଣ ଟିକେ ସାହାଯ୍ୟ ଆଉ ସାର୍, ଏତିକି ଅନୁରୋଧ। ଆଉ ତାଙ୍କ ତ ପୁରା ପୁରା ଆମେ ଦୁଇ ତିନିଟା କେସ୍ କରୁଛୁ ତ କିଏ କିଛି କରୁନାହାନ୍ତି। ଆଉ ଆମର ତ ସରପଞ୍ଚ ଅଛି ଆଉ ଥାନା କଚେରୀ ହେଲେ ବୁଝିଦା। ମୁଁ ତାଙ୍କୁ କ'ଣ ଡରିବା? କିଏ କାହାକୁ ଡରା ଡରି ନାହିଁ। ଆମେ ପୁରା ଯେତିକି ଅଛି ପୁରା ପୁରା ଭୟଙ୍କର ପୁରା କରିବା। ତାପରେ ଯିଏ ଯୁଆଡ଼େ ଆସିଲେ ବି ଆମେ କହିପାରୁନୁ। ସରପଞ୍ଚ ଅଛି, ଯାହାଙ୍କ ନାଁ କ'ଣ କାବୁଲୁ ବୁଲୁ, ସେ ଅଛି ବୋଲି କହିକି ପୁରା ଭୟଙ୍କର ପୁରା କରିକି ଆଉ କିଏ କ'ଣ ମୋର କିଛି କରିପାରିବନି ବୋଲି କହିକି ପୁରା ଏଟା କରୁଛନ୍ତି ମୋତେ। ଆଜି ରବିବାର ମୁଁ ନାଇଁ କରିକି ଆଉ ମୁଁ ଡର ଭୟରେ ଲୁଚିକି ପୁରା କୁଆଡ଼େ ଅଛି, ଧାଇଁକି ଆସିକି ମୁଁ କୁଆଡ଼େ ଅଛି। ଆଉ ମୋତେ ଟିକେ କ'ଣ କିଛି କରିକି ଦୟା କରନ୍ତୁ। ମୋ ବାପା ମାଆକୁ ଦେଖାଯାଉନି। ଭିକ ମାଗିନା ଆଣିଲେ ଖାଇଲେ ଆମେ ରହୁଛୁ। ମୁଁ କେମିତି ରହିକି ପାଞ୍ଚ ଜାଗାରେ ଯାଇକି ଗାଡ଼ି ଫାଡ଼ି ଚଲେଇକି ଭଲ ବୁଦ୍ଧି କରିବି ବୋଲି ଭାବିଲା ବେଳକୁ ମୋତେ ଏମିତି ପୁରା ଟର୍ଚର କରୁଯାଉଛି। ଆଉ ଫୋନ୍ ଆସୁଛି, ମୋତେ ଉଠେଇଦେବି ବୋଲି ବି କହୁଛନ୍ତି। ରାତିରେ ବି ମୋତେ ବାଡ଼େଇଥିଲେ ଯେ ମୋର ଏବେ ଯାଇ ପୁରା ବ୍ଲଡ଼ ବାହାରୁଛି ପୁରା। ଆଉ ମୁଁ ଡରିକି ମୁଁ ଇଆଡ଼େ ସିଆଡ଼େ ଲୁକୁଛି। ମୋତେ ଟିକେ କ'ଣ ଟିକେ ସାହାଯ୍ୟ କରନ୍ତୁ।